ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ିଲା, ଅଳ୍ପକେ ବର୍ତିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା ବରଗାଁ ବ୍ଲକ ଅନ୍ତର୍ଗତ କୁମଣ୍ଡ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କୁମଣ୍ଡ ଗ୍ରାମର ଛବି ଗୋଚ୍ଛାୟତ ତାଙ୍କ
କେମିତି ଭାଙ୍ଗିଲା?
13 ତାରିଖ ଦିନ ବର୍ଷା ହେଲା, ନିର୍ଧୁମ ବର୍ଷା ହେଇଥିଲା।
ଚାରିଜଣ ଝିଅ, ଏକମାତ୍ର ପୁଅ ଏବଂ ପତ୍ନୀକୁ ନେଇ ସେହି ଘରେ ବସବାସ କରି ଆସୁଥିଲେ।
ମାଛ ଚାରି ଜଣ ଜାଳ ଶୋଇଦେଲୁ, ଖାଇ ପିଇ ଶୋଇଦେଲୁ। ଏମିତି ଆମର ଚାଉଳ ଫାଉଳ ସବୁ ସବୁ ଭାଙ୍ଗିଗଲା ଆଉ ସାଇକେଲ ଫାଇକେଲ ସବୁ ଭାଙ୍ଗିଗଲା ଆଉ
କିଛି ଦିନ ହେବା ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ମାଡ଼ି ବସିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ
ସବୁ।
କଣ କଣ ଥିଲା ଭିତରେ?
ପରିବାର ଲୋକେ। ଘର ଭାଙ୍ଗିବା ପରେ ଏହି ଗରିବ ପରିବାର ଲୋକେ ବାସହରା ହୋଇଯାଇଛନ୍ତି।
ଚାଉଳ ଥିଲା, ଥିଲା, ବାକ୍ସ, ସାଇକେଲ ଫାଇକେଲ ସବୁ ଥିଲା।
ତାହା ସହିତ ଘରର ସମସ୍ତ ଆସନ ବାସନ ମଧ୍ୟ ନଷ୍ଟ ହୋଇଯାଇଛି। ଏମିତି ବି ମୁଠାଇ ରୋଷେଇ କରି ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ପରିବାର ତରଫରୁ ସରକାରଙ୍କୁ କିଛି ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କେମିତି ଭାଙ୍ଗିଲା?
13 ତାରିଖ ଦିନ ବର୍ଷା ହେଲା, ନିର୍ଧୁମ ବର୍ଷା ହେଇଥିଲା।
ହୁଁ।
ଆଉ ମାଛ ଚାରି ଜଣ ଯାକ ଶୋଇଦେଲୁ, ଖାଇ ପିଇ ଶୋଇଦେଲୁ। ଏମିତି ଆମର ଚାଉଳ ଫାଉଳ ସବୁ ଟିଭି ଫିଭି ସବୁ ଭାଙ୍ଗିଗଲା ଆଉ ସାଇକେଲ ଫାଇକେଲ ସବୁ ଭାଙ୍ଗିଗଲା ଆଉ
ଲୁଗାପଟା, ଚାଉଳ ପତ୍ର ସବୁ।
ସବୁ।
କଣ କଣ ଥିଲା ଭିତରେ?
ଚାଉଳ ଥିଲା, ଟିଭି ଥିଲା, ବାକ୍ସ, ସାଇକେଲ ଫାଇକେଲ ସବୁ ଥିଲା।
ବାକ୍ସ ପତ୍ର ସବୁ, ସାଇକେଲ ଫାଇକେଲ, ଲୁଗାପଟା, ଚାଉଳ ସବୁ ତ।
ଏ ଶୁଣୁ।